ଈଶ୍ୱର, କାହିଁକି ମତେ ଏତେ କଷ୍ଟ କରୁଛ, ଏତେ ଦରକଞ୍ଜ କରୁଛ ମତେ? ବାପାଟା ତେଣେ ମେଡିକାଲ ବେଡରେ ପଡ଼ି ଛଟପଟ ହଉଛନ୍ତି, ଅପରେସନଟା ନିହାତି ହବା ଦରକାର। ହେଲେ ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? କିଏ ବା ଦବ ମତେ ଏତେ ଗୁଡ଼େ ଟଙ୍କା? ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠି ଯୋଗାଡ଼ କରିବି? ମୁଁ କିଛି ବୁଝିପାରୁନି, କୋଉଠି ଯୋଗାଡ଼ କରିବି?
ମୁଁ ଦେବି। ତମର ଯେତେ ଟଙ୍କା ଦରକାର, ତମକୁ ସେତେ ଟଙ୍କା ମୁଁ ଦେବି।
ମ୍ୟାଡ଼ାମ ବୋଉମା, କାହିଁକି ମତେ ଏତେ ହନ୍ତସନ୍ତ କରୁଛ? ମତେ କ୍ଷମା କରିଦିଅ ମ୍ୟାଡ଼ାମ ବୋଉମା, ମତେ କ୍ଷମା କରିଦିଅ।
ମୁଁ ବି ଆଉ ପାରୁନି। ପାରୁଛ ଯଦି ମତେ ବି ତମେ କ୍ଷମା କରିଦିଅ।
ତାହେଲେ ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ମ୍ୟାଡ଼ାମ ବୋଉମା?
କେବଳ ସେଇ ପଦିଏ ଡାକ ମ୍ୟାଡମ।
ନାଇଁ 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 ବୋଉମା, ମୁଁ ପାପ, ପାପ, ସେସବୁ ପାପ, ମୁଁ ପାପ କାମ କରିପାରିବିନି। ତମେ ଯେତେବେଳେ ମୋ ସାନ ଭାଇକି ବାହା ସାରିଛ, ମୁଁ ସେମିତି କୋଉ ହିସାବରେ ତମକୁ ପାରିବିନି, ମୁଁ ପାରିବିନି, ତମେ ଫେରିଯାଅ।
କିଏ କହିଲା? କିଏ କହିଲା ମୁଁ ବାହା ହେଇଛି ବୋଲି? ସବୁ ମିଛ, ସବୁ କେବଳ ଅଭିନୟ। ସେଦିନ ତମେ ଆସିବା ପରେ ମୁଁ ପାଖରେ ଦୁଇ ଦୁଇଟି ବିଷ ବୋତଲ ରଖି ଗୋଟେ ବିଷ କନ୍ୟା ପାଲଟି ଯାଇଛି। ଆଉ ସେ ବିଷ କନ୍ୟା ପାଖରେ ପହଞ୍ଚିବାକୁ ହେଲେ ସେ ବିଷର ଆଘାତ ତ ସହିବାକୁ ପଡିବ ନା। ଦେଖ କାହ୍ନା, ତମର ଟିକେ ଛୋଟିଆ ପ୍ରତିଦାନରେ ତମ ପରିବାରଟା ସଜାଡି ହେଇଯିବ କାହ୍ନା।
ଗୋଟେ କଥା କହିବି ମ୍ୟାଡ଼ାମ ବୋଉମା, ମୋ ଭାଇମାନଙ୍କ ଖୁସି ପାଇଁ ଏ ଦୁନିଆ ହାଟରେ ମୁଁ ଏ ଶରୀରଟାକୁ 100 ଭାଗ ବସେଇ ଦେଇପାରେ, ହେଲେ ତମର ସେ କଥାକୁ ମୁଁ ରଖିପାରେ। ବରଂ ଭଲ ହବ ଆମ ଭିତରର କଥା ଏଇଠି ରହିଯାଉ, ଆଗକୁ ନ ଯାଉ, କେହି ନ ଜାଣନ୍ତୁ। ମୁଁ ପାରିବିନି ବୋଉମା, ମତେ କ୍ଷମା କରିଦିଅ, ମୁଁ ପାରିବିନି, ପାରିବିନି ବୋଉମା, ପାରିବିନି। କଣ କରିବି? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ କିଛି ବୁଝିପାରୁନି, କଣ କରିବି ମୁଁ? ହଁ, ବାପା କହୁଥିଲେ କୁଆଡ଼େ କିଡନୀ ଆଉ ହାର୍ଟ ଏସବୁ ବିକିଦେଲେ ହଜାର ହଜାର ଟଙ୍କା ମିଳିବ। ହଁ, ମୁଁ ମୋର କିଡନୀ ହାର୍ଟକୁ ବିକିଦେବି। ମୁଁ ମୋର କିଡନୀ ହାର୍ଟକୁ ବିକିଦେବି। ଏ ଏ ଏ ଭାଇମାନେ, ଏ ଭାଇମାନେ, କିଏ ମୋ କିଡନୀଟାକୁ ନେବ? ମତେ 10 ଲକ୍ଷ ଟଙ୍କା ଦବ। ଏ ଭାଇମାନେ, କିଏ ମୋ ଆଖିଟାକୁ ନେଇ ମତେ 10 ଲକ୍ଷ ଟଙ୍କା ଦବ? ଏ ଭାଇମାନେ, ପୁରା ଶରୀରଟାକୁ ନେଇ ମତେ କିଏ 10 ଲକ୍ଷ ଟଙ୍କା ଦବ? ଯିବି, କିଡନୀ ହାର୍ଟ ସବୁ ବିକିଦେବି। ମୋ ବାପାଙ୍କୁ ମୁଁ ଭଲ କରିବି, ବାପାଙ୍କୁ ମୁଁ ଭଲ କରିବି। ହଁ।
କାହ୍ନାରେ, କାହ୍ନା, ମୋ ଧନ କୁଆଡ଼େ ଗଲୁ ରେ? ମୋ କୋଳକୁ ଟିକେ ଚାଲିଆରେ କାହ୍ନା, ମୋ କୋଳକୁ ଟିକେ ଚାଲିଆ।
ବାପା, ବାପା।
ତୁ କାହିଁକି ଏମିତି କଲୁ ରେ କାହ୍ନା? ସତ ସତିକା ତୁ ମୋ ପାଇଁ ଭଗବାନ ପାଲଟି ଗଲୁ। ଏ ବୁଢାଟା ପାଇଁ ତୋ ହସ ଖୁସିକୁ ତୁ ଜଳାଞ୍ଜଳି ଦେଇଦେଲୁ। ଏ ଠାକୁରେ, ଦେଖ, ମୋ ପୁଅ ମତେ କିଡନୀ ଦେଇ ମୋ ବାପା ପାଲଟି ଯାଇଛି। ଏ ଆଜି ତୋତେ ଟିକେ ବାପା ବୋଲି ଡାକିବାକୁ ମୋର ଭାରି ଇଚ୍ଛା ହଉଛି ରେ। ତୁ ମୋ ବାପା ଆଉ ମୁଁ ତୋ ବୁଢା ପୁଅରେ, ମୁଁ ତୋ ବୁଢା।
ତାହେଲେ ବୁଢା ପୁଅର ଗୋଟାଏ କଥା ରଖିବ। ଏ ବୁଢା ପୁଅ,
କହ।
ମୋର ଗୋଟେ କଥା ରଖିବ?
କଣ?
ମୋର ଶବଟାକୁ ତମେ ମଶାଣି ପର୍ଯ୍ୟନ୍ତ ବୋହି ନବ।
କାହ୍ନା, ଆରେ ତୁ କାହିଁକି କାଳିଦାସ ପରି ନିଜେ ବସିଥିବା ଡାଳଟାକୁ ହାଣୁଛୁ ଆଉ ଦସ୍ୟୁ ରତ୍ନାକର ପରି ପରିବାର ପାଇଁ ତୋର ଏତେ ବଡ ସର୍ବନାଶ କରୁଛୁ?
ବାପା, ସେଇ କାଳିଦାସ ପରା ଦିନେ ମହାକବି ହେଇଥିଲେ, ଆଉ ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକର ବାଲ୍ମୀକି ଏଇ ରାମାୟଣ ଲେଖିଥିଲେ।
ଏ ଦୁନିଆର ବାପା ମାନେ ଦେଖ, ଯଦି କେବେ ପୁତ୍ର ନାମକ ନର୍କରୁ ମୁକ୍ତି ପାଇବା ପାଇଁ ପୁଅଟାଏ ଚାହୁଁଥାଅ, ତାହେଲେ ଠାକୁରଙ୍କୁ ଡାକ, ସମସ୍ତଙ୍କୁ ମୋ କାହ୍ନା ପରି ପୁଅଟିଏ ମିଳୁ। ସମସ୍ତଙ୍କୁ ମୋ କାହ୍ନା ପରି ପୁଅଟାଏ।
ବାପା। ରାଧା ଲୋ, ତୋ କଥା ଆଜି ଭାରି ମନେ ପଡୁଛି ରାଧା, ବହୁତ ମନେ ପଡୁଛି। ଯେତେବେଳେ ତୋ କଥାଟା ମନେ ପଡିଯାଉଛି, ମୁଁ ଏ ସିଲଟକୁ ଦେଖି ସବୁବେଳେ କହୁଛି, ଏ ସିଲଟ, ମୋ ରାଧା କୋଉଠି ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ।
କାହ୍ନା।
ହେ ରାଧା, ତୁ ଆସିଛୁ, ତୁ ଆସିଛୁ ରାଧା।
ଏଇ, ଏମିତି ମୋ କଥା ଭାବୁଥିଲ କଣ? ଏମିତି ମତେ ଅନେଇଛ କଣ? ବାପାଙ୍କ ଦେହ, ଆଜିର ପରୀକ୍ଷା କେମିତି ହେଇଛି? ଭଲ ହେଇଛି ତ?
ରାଧା, ତୁ ଫେରି ଆସିଛୁ ରାଧା। ତତେ ଝୁରି ଝୁରି ମୋ ଆଖିକୁ ଆଉ ନିଦ ଆସୁନି। ଏଇ ତୋର କଣ ମୋ କଥା କେବେ ମନେ ପଡେନି?
କେମିତି ମନେ ପଡିବନି କହିଲ? ତମେ ପରା ହଉଛ ମୋ ଜୀବନ।
ନାଇଁ ଲୋ ରାଧା, ମୁଁ ଗୋଟେ ମହାପାପୀ। ମୁଁ ବହୁତ ପାପ କରିଛି। ଆଉ ଏଇ ବେଇମାନ ସ୍ୱାର୍ଥପର ଚେହେରା ଭିତରେ ଗୋଟେ ବେଇମାନ ମଣିଷ ଲୁଚିକି ରହିଛି, ଯେ ବାରମ୍ବାର ବାରମ୍ବାର ଶରୀରକୁ ରକ୍ତାକ୍ତ କରି ପକଉଛି।
କାହ୍ନା।
ଏଇ ଦେଖିଲ, ମୁଁ ତତେ ବାହାରଟାରେ ଠିଆ କରେଇ କେତେ କଣ ଗପି ଯାଉଛି। ଏଇ ଚାଲ ଚାଲ ରାଧା, ଘର ଭିତରକୁ ଚାଲ, ମୁଁ ସବୁ କଥା କହିବି। ଚାଲ ରାଧା, ଘର ଭିତରକୁ ଚାଲ।
ସେଇଠି ରହିଯାଅ, ତମ ପାଇଁ ଏରୁଣ୍ଡି ବନ୍ଧ ଡେଇଁବା ବନ୍ଦ।
କାହିଁକି ବାପା?
କାହିଁକି ନା ରାଧା କଳଙ୍କିନୀ ବୋଲି ଏ ଦୁନିଆ ସାରା ଡିମିଡିମା ବାଜୁଛି।
ବାପା, ଏ ଦୁନିଆ 100 ବାର ମୋ ରାଧାକୁ କଳଙ୍କିନୀ କହିଲେ ମଧ୍ୟ ମୁଁ ଜାଣିଛି, ମୁଁ ଜାଣିଛି ମୋ ପାଇଁ ରାଧା ହଉଛି ସତୀ, ସତୀ ମୋ ରାଧା।
ନା, ମୁଁ କହିବି ରାଧା ଭାଉଜ ଗୋଟାଏ ଅସତୀ। ରାତି ପରେ ରାତି ସେ ପର ପୁରୁଷ ସହିତ
ନେଇକି ଚାଲିଗଲା, ତାକୁ ଲୋକେ ଏମିତି କୁହନ୍ତି, ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରଜାମାନଙ୍କ ମୁହଁକୁ ବନ୍ଦ କରିପାରିନଥିଲେ, ସେଥିପାଇଁ ମା ସୀତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଆଉ ଶେଷରେ ରାମଚନ୍ଦ୍ର ମାତା ସୀତାକୁ ବର୍ଜନ କରିଥିଲେ। ଆଉ ଇଏ ତ ତୋ ଭାଇ।
କିନ୍ତୁ ବାପା,
କାଇଁ ବାବା ପାଉଛ? ଆରେ, ଗାଁ ଲୋକ ଜାଣିବା ଆଗରୁ ଏଇଟାକୁ ଘରୁ ବାହାର କରିଦିଅ। ଶୁଣ, ତା ନହେଲେ ତମ ମୁହଁରେ ଛିପ ପକେଇବେ, ଛିପ।
ଇଏ ଶୁଣୁଛ?
ଶୁଣ, ଏ ବେଶ୍ୟାକୁ ଏ ଘରୁ ଜଲ୍ଦି ବାହାର କର।
ବାପା, ଏ ରାଧା, ଇଏ ଯାହା କହୁଛି ତମେ ସତ କହିଦିଅ। ରାଧା, ଇଏ ଯାହା କହୁଛି କଣ କଥା ସତ? ତମେ କୋଉଠି ଥିଲ? ସତ କଥା କହିଦିଅ ରାଧା, କହିଦିଅ।
ଜୀବନର ଜଟିଳ ଅଙ୍କ, ଯାହାର କି ସମାଧାନ ନଥାଏ। ଜହ୍ନ ଆଲୁଅରେ ମୁହଁଟା ପଡ଼ିଗଲା, ପଣତ କାନିଟା ନାଗଫାସ ହେଇ ବେକରେ ଚୋଟ ମାରିଲା। ଅବିଶ୍ୱାସର ଅମୃତଟା ଯେତେବେଳେ ବିଶ୍ୱାସରେ ବିଷ ଭରିଦେଲା, ସେତେବେଳେ ମୁଁ କାହାକୁ କହିବି? ମୁଁ କାଲି ରାଙ୍ଗା ତେଲେଙ୍ଗା କୋଠିରେ ଥିଲି।
ନା, ଏ ଆଦର୍ଶ ପଟ୍ଟନାୟକର ଆଦର୍ଶ ପଣିଆରେ କଳଙ୍କ ଲାଗିଗଲା। ହେ ଠାକୁରେ, ନିଲାମ ହୋଇଗଲା ତା ବଂଶ ମର୍ଯ୍ୟାଦା, ଭାଙ୍ଗିଗଲା ତାର ଏ ସମ୍ମାନର ମେଘନାଦ ପାଚେରୀ। ଏଇ ସଂସାରର ପଙ୍କରେ ପଡ଼ି ମୁଁ ଛଟପଟ ହେଉଛି। ମୁଁ ଠକିଗଲି, ହଁ, ମୁଁ ଠକିଗଲି, ସାଂଘାତିକ ଭାବେ ଠକିଗଲି। ଚାଲିଯାଅ ବୋମା, ତୁମେ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ମୋର ବି ଶେଷ କଥା ଶୁଣି ରଖ। ଏ ବେଶ୍ୟା ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
କାହ୍ନା, ତମର ଶେଷ ନିଷ୍ପତ୍ତିଟା ଶୁଣେଇ ଦିଅ।
କଣ ଆଉ ଶୁଣେଇବି? ମୋ ବାପା, ମୋ ଭଗବାନ, ସେ ଯେତେବେଳେ ତାଙ୍କ ନିଷ୍ପତ୍ତିଟା ଶୁଣେଇ ସାରିଛନ୍ତି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି? ମୁଁ ଏତିକି କହିବି, ଏ ଦୁନିଆ ପଛେ ମୋ ରାଧାକୁ ଅସତୀ କହୁ, ହେଲେ ମୋ ପାଇଁ, ଏ କାହ୍ନା ପାଇଁ ରାଧା ହଉଛି ସତୀ, ସତୀ ସାବିତ୍ରୀ। ଅଯୋଧ୍ୟାର ପ୍ରଜା ନିନ୍ଦାକୁ ସମ୍ମାନ ଦେଇ ଯେତେବେଳେ ରାଧାକୁ ବିତାଡ଼ିତ ହବାର ଆଦେଶ ମିଳି ସାରିଛି, ସେତେବେଳେ ଏକି କର୍ତ୍ତବ୍ୟ ରାମଚନ୍ଦ୍ର ବାବୁ କଣ କରିପାରିବ? ମୁଁ ଏତିକି କହିବି, ଜାଲୋ ରାଧା, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା। ଗଲାବେଳେ ହତଭାଗାର ସେଇ ଭଙ୍ଗା ସିଲଟ ଆଉ ତୋ ହାତର ଉତ୍ତରା ଶଙ୍ଖା ନେଇକି ଚାଲିଯା, ଚାଲିଯା। ନେ, ନେ ରାଧା, ନେ। ଏ ହତଭାଗାଟା ଏମିତି ଜନ୍ମ ପାଇଛି ଯେ ତା ଜୀବନଟା ସାରା କେବେ ହସ ନାହିଁ, ସବୁବେଳେ କାନ୍ଦ, କାନ୍ଦିବା ଛଡା ତା ଜୀବନରେ କିଛି ନାହିଁ। ଏ ହତଭାଗାଟା ଖାଲି ଜନ୍ମ ନେଇଛି କାନ୍ଦିବା ପାଇଁ।
ବାବା ଜାଣିଥିଲି।
ରହିବ। ମୁଁ କଣ କହୁଥିଲି କି, ତା ଭାଇ କହୁଥିଲା ଏ ଘର ଝିଅ ତା ନାଁରେ କରିଦେଲେ ସେ ଏଠି ଚାରି ମାଲା କୋଠା ତିଆରି କରିଦବ। ଆଉ ମୁଁ କଣ କହୁଥିଲି କି, ଯଦି ତମେ ସେ ଘର ବାଡ଼ିଟା ତା ନାଁରେ କରିଦିଅନ୍ତ, ତାହେଲେ ଆମର ଏଠି ଚାରି ମାଲା କୋଠାଟା ହେଇଯାନ୍ତା। ଆଉ
କଣ କହିଲୁ? ଏ ଘର ଦିଅଟା ମୀରା ନାଁରେ କରିଦେବି? କାଇଁ, ମୋ ପୁଅମାନେ କଣ ମରିଗଲେଣି?
ବାପା, ସୂର୍ଯ୍ୟ କିଛି ତ ଭୁଲ କଥା କହୁନି। ଏ ଜାଗାରେ ଆମେ ଚାରି ମାଲା କଣ, ସାତ ମାଲା କଣ, ଆମ ଜୀବନରେ କିଛି ବି କରିପାରିବା। ସୂର୍ଯ୍ୟ ଯଦି ଚାହୁଁଛି, ତମେ ସେ କାଗଜରେ ଦସ୍ତଖତ କରିଦିଅ। ମନା କରନି ବାପା, ମନା କରନି।
ନାଇଁ, ମୁଁ ସେମିତି କରିପାରିବିନି। ଆଚ୍ଛା ତୁ କହିଲୁ, ଆମେ ଏଠୁ ଗଲା ପରେ କୋଉଠି ରହିବା ଆଉ କଣ ଖାଇବା?
ମନ୍ଦିର ବେଢା ନଚେତ ରାସ୍ତା କଡ଼। ଏ ବାପା, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଏ କାହ୍ନାଟା କଣ ମରିଗଲାଣି? ମୁଁ ପରା ବଞ୍ଚିଛି। ମୁଁ କଣ ତମକୁ ଗଣ୍ଡାଏ ଖାଇବାକୁ ଆଉ ରହିବାକୁ ଦେଇପାରିବି? ମନା କରନି ବାପା, ମନା କରନି। ଏ ଆଚ ଆଚ କାଗଜ, ଆଚ କାଗଜ। ତମକୁ ତମ କାହ୍ନାର ନିୟମ ବାପା।
ମୁଁ ଟାଇଗର। ମୋ ଏରିଆକୁ ଥରେ ଯିଏ ଆସେ, ମୁଁ ତାର ଶିକାର କରେ, ଶିକାର। ଆଉ ମୋର ଶିକାର ହେଲା ସେ ଅହିରାଜ ବାନ୍ଦାତା ଆଉ ରାଙ୍ଗା ତେଲେଙ୍ଗା।
ମୋ ନାଁ ହେଲା ଆଦର୍ଶ ପଟ୍ଟନାୟକ। ମୁଁ ଗୋଟାଏ ଏଭଳି ଏକ ମଣିଷ ଯାହାକି ପ୍ରତିଶୋଧ ନିଆଁରେ ଆଜି ଜଳୁଛି।
ମୁଁ ଆର୍ଯ୍ୟ ପଟ୍ଟନାୟକ। ମୋ ସହିତ ସମୟ ଏଠି ଚକା ଭଉଁରୀ ଖେଳି ଚାଲିଛି, ଆଉ ସେଇ ସମୟ ଚକ୍ରରେ ମୋ ଭାଗ୍ୟଟା ବାରମ୍ବାର ବଦଳି ଚାଲିଛି। ହେଲେ ମୁଁ କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ପ୍ରତିଶୋଧ ନେବି। ହଁ, ଗୋଟି ଗୋଟି କରି ପ୍ରତିଶୋଧ ନେବି।
ଠିକ ଅଛି ବନ୍ଧୁମାନେ, ତାହେଲେ ମୋ ହାତରେ ହାତ ମିଶାଅ, ଆସ। Tiger gang! Tiger gang! Tiger gang!
ଜିନ୍ଦାବାଦ।
ସେ ଶଳା ଆମ ପ୍ଲାନ୍ ବିଷୟରେ ଜାଣିନି। ସେ ଶଳା ଜାଣିବା ଆଗରୁ ଆମକୁ ଦୁବାଇ ଖସିଯିବାକୁ ପଡ଼ିବ ନା କଣ କହୁଛୁ?
ହଁ, ନଟରାଜ ମୂର୍ତ୍ତି ଯାକ ମିଳିଲା ନାହିଁ। ସେ ଟାଇଗରଟା ଆମ ପଛରେ କୁକୁର ଭଳିଆ ଗୋଡ଼େଇଛି। ଆଉ ଦେଖିବା ମାନେ ଆମ।